ସେ ଆକ୍ଚୁଆଲି ଆମେ ସକାଳେ ରୁମ୍ ପଟେ ଦେଖିଲା ବେଳକୁ ଏଠି ଘୋ ଘା ଚାଲିଥିଲା। ସେ ଆସି ଦେଖିଲା ବେଳକୁ ଗୋଟେ ଝିଅକୁ ଟାଣି ଟାଣି ନେଉଥିଲେ ତା ଭିତରକୁ। ସେ ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲେ, ହଜବେଣ୍ଡ ୱାଇଫ୍ ବୋଲି କହୁଛନ୍ତି। ସେ ଗୋଟେ ଝିଅକୁ ଚାକିରି ଦେବା ନାଁରେ, ଏଠି ସ୍ପାରେ ଚାକିରି ଦେବା ନାଁରେ ତାକୁ ଆଣି ସେକ୍ସ କାରବାର କରିବା ପାଇଁ ବାଧ୍ୟ କରୁଥିଲେ। ସ୍ପା ନାଁରେ ଚାଲିଛି ସେକ୍ସ ରାକେଟ୍। ରବି ଟକିଜ୍ ପୁରା ମେନ୍ ଛକ ଉପରେ, ଏଠି ଜନଗହଳି ବସିତ ଜାଗାରେ ଏଠି ସ୍ପା ନାଁରେ ଏଇସବୁ ଜିନିଷ ଚାଲିଛି।
କହିଲେ କି ମୋତେ କହିଲେ କି ଆଇବ୍ରୋ ସେଭ୍ କରିବେ ଆଉ ସ୍ପା କରିବେ, ମସାଜ କରିବେ। କିନ୍ତୁ ଯେତେବେଳେ ସେ ପର୍ଟିକୁଲାର ଜାଗା ଉପରକୁ ଆସିଲେ, ତାଙ୍କୁ କହିଲେ କି ନାଇଁ, ତମେ 2 ନମ୍ବର କାମ କରିବ। ଝିଅଠୁ ଯେତେବେଳେ ନ ରାଜି ହେଇଛନ୍ତି, ହଁ, ସେକ୍ସ କରିବା ପାଇଁ ତାକୁ କହିଛନ୍ତି। ସେ ଝିଅ ଯେତେବେଳେ ନ ରାଜି ହେଇଛି, ତାକୁ ଫୋର୍ସଫୁଲି ବାଡ଼ାବାଡ଼ି କରିଛନ୍ତି।
ସ୍ପାରେ ଚାଲୁଥିଲା ସେକ୍ସ ରାକେଟ୍ ଅଭିଯୋଗ ପରେ ଆପଣ ଦେଖୁଛନ୍ତି, ଇଏ ହେଉଛି ରବି ଟକିଜ୍, ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ ସାଇଡ଼୍ରେ ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା। ଦୀର୍ଘ ଦିନ ହେବ ଅଭିଯୋଗ ହେଉଥିଲା ବରଗଡ଼ ଥାନାରେ ଯେ ସେକ୍ସ ରାକେଟ୍ ଚାଲିଛି ବୋଲି। ଆଜି ଯେତେବେଳେ ଜଣେ ଯୁବତୀ ଚିତ୍କାର କରିଥିଲେ, ତାଙ୍କୁ କୁହାଯାଉଛି ମାଡ଼ ମାରିକି ମୁଣ୍ଡ ଫଟାଇ ଦେଇଥିବା କଥା କୁହାଯାଉଛି ଏବଂ ଅଭିଯୋଗ ପରେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଦୁଇ ଜଣ ଯୁବକ ସହିତ ଏବଂ ଜଣେ ଯୁବତୀକୁ ମଧ୍ୟ ଅଟକ ରଖିଛି। ଭାଇ, ଆପଣ କ'ଣ ଦେଖିଲେ, ପ୍ରକୃତରେ କ'ଣ ଘଟଣା ଘଟିଥିଲା?
ସେ ଆକ୍ଚୁଆଲି ଆମେ ସକାଳେ ରୁମ୍ ପଟେ ଦେଖିଲା ବେଳକୁ ଏଠି ଘୋ ଘା ଚାଲିଥିଲା। ସେ ଆସି ଦେଖିଲା ବେଳକୁ ଗୋଟେ ଝିଅକୁ ଟାଣି ଟାଣି ନେଉଥିଲେ ତା ଭିତରକୁ। ସେ ଗୋଟେ ପୁଅ ଆଉ ଗୋଟେ ଝିଅ ଥିଲେ, ହଜବେଣ୍ଡ ୱାଇଫ୍ ବୋଲି କହୁଛନ୍ତି। ସେ ଗୋଟେ ଝିଅକୁ ଚାକିରି ଦେବା ନାଁରେ, ଏଠି ସ୍ପାରେ ଚାକିରି ଦେବା ନାଁରେ ତାକୁ ଆଣି ସେକ୍ସ କାରବାର କରିବା ପାଇଁ ବାଧ୍ୟ କରୁଥିଲେ। ତାକୁ କ'ଣ ସକାଳୁ ସେ ଘର ଭିତରେ ବନ୍ଦ କରି ରଖିଥିଲେ। ସେ ଲାଇଭ୍ ଲୋକେସନ୍ ତା ଭାଇକି ପଠେଇଥିଲେ। ତା ଭାଇ ରସୁଲଗଡ଼ରୁ ଆସି ତାକୁ ଏଠୁ ସେଭ୍ କଲାବେଳେ ତା ଭାଇକୁ ମଧ୍ୟ ସେ ଯେଉଁ ଥିଲେ ହଜବେଣ୍ଡ ୱାଇଫ୍ କହୁଛନ୍ତି, ତା ଭାଇକି ମାରିକି ତା ମୁଣ୍ଡ ଏଠି ଫଟେଇ ଦେଇଥିଲେ। ତାପରେ ଏଠି ଗ୍ୟାଦରିଂ ହେଲା ପରେ ଆମେ ଆସିଲା ପରେ ତାଙ୍କୁ ବାହାର କଲୁ। ତାପରେ ତାକୁ ଏଠି କିଛି ପଚରା ପଚରି କଲୁ। ସେ କହୁଛନ୍ତି ଆମ ମାଲିକ ଆସନ୍ତୁ ବୋଲି। ମାଲିକ ଆସିଲେନି। ତାପରେ ପୋଲିସ ଆସିଲେ, ତାଙ୍କୁ ନେଇଗଲେ। ଏଠି ସ୍ପା ନାଁରେ ଚାଲିଛି ସେକ୍ସ ରାକେଟ୍। ରବି ଟକିଜ୍ ପୁରା ମେନ୍ ଛକ ଉପରେ, ଏଠି ଜନଗହଳି ବସିତ ଜାଗାରେ ଏଠି ସ୍ପା ନାଁରେ ଏଇସବୁ ଜିନିଷ ଚାଲିଛି।
କେବେଠୁ ଏ ସବୁ ଧନ୍ଦା ଚାଲିଛି? ଆପଣ ତ ଏଠି ପାଖରେ ରହୁଛନ୍ତି ନା?
ଇଏ ଏଠି ସ୍ପାଟା ତ ସେଇ 20-25 ଦିନ ହେବ ଓପନ୍ ହେଇଛି ନ୍ୟୁ, କିନ୍ତୁ ଆଜି ଘଟଣାଟା ଜଣାପଡ଼ିଲା ଆଉ।
କ'ଣ ଡେଲି ଯୁବତୀ ଯିବା ଆସିବା କରନ୍ତି ନା?
ନା, ଡେଲି ଯୁବତୀ ଆଜି ରାତିରେ ତ ଯିବା ଆସିବା କରନ୍ତି ମେ ବି, କିନ୍ତୁ ଆଜି ଜଣାପଡ଼ିଲା କଥାଟା, ଆଜି ସକାଳୁ ଜଣାପଡ଼ିଲା ଆଉ।
ଯେଉଁ ଯୁବତୀ ଅଭିଯୋଗ କରିଥିଲେ ଯେ ଚିତ୍କାର କରି, ତାଙ୍କର କ'ଣ ହେଇଛି?
ତାଙ୍କର କିଛି ହେଇନି। ତାଙ୍କୁ ଫୋର୍ସଫୁଲି ତାଙ୍କୁ ଗାଡ଼ି ଭିତରୁ ଟାଣିକି ନେବାର ଏଠି ଲୋକ ଦେଖିଛନ୍ତି, କ୍ୟାମେରା ଫୁଟେଜ୍ ବି ଅଛି। ସେ ମନା କରିବାରୁ ତାଙ୍କୁ ଘର ଭିତରେ ପୂରେଇକି ଲକ୍ କରିଦେଇଥିଲେ। ସେ ଲାଇଭ୍ ଲୋକେସନ୍ ତାଙ୍କ ଭାଇକି ପଠେଇଲେ। ତାଙ୍କ ଭାଇ ସକାଳୁ ଆସି ଏଠି ଖୋଜାଖୋଜି କରି ଲାଷ୍ଟକୁ ଏଠୁ ଗଲାବେଳକୁ ସେ ଗେଟ୍ ପାଖରେ ତାଙ୍କୁ ସେ ମାରିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭାଇ, ଏ ଯେଉଁ ଘଟଣା କୁହାଯାଉଛି ଯେ ଦୀର୍ଘ ଦିନ ହେବ ସେମାନେ ଏସବୁ ଧନ୍ଦା କରୁଥିଲେ, ନୂଆ ଖୋଲା ହେଇଥିଲା, କ'ଣ ଇଏ ରାଜଧାନୀ
ଆଜ୍ଞା ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ରହୁଛୁ ଏଇ ପଡ଼ୋଶୀ ଏଇଠି। ଆମେ ହଠାତ୍ କିନା ମୁଁ ଦେଖିଲି କି ଏଠି ମାଡ଼ଗୋଳ ଲାଗୁଥିଲେ। ଆମେ ଯେତେବେଳେ ଆସି ବାହାରକୁ ଦେଖିଲୁ, ସେ ଜଣାପଡ଼ିଲା କି ସେ ଝିଅକୁ ତାକୁ ଫୋର୍ସଫୁଲି କରାଗଲା କି ତୁ ସେ ଝିଅ ଘର ହେଉଛି, ଆମେ ତାକୁ ପଚାରିଥିଲୁ, ସେ ଝିଅ ଘର ହେଉଛି ଛେନାପତି ଥିଲା। ସେ ଝିଅକୁ କହିଲା ଯେତେବେଳେ କି ତମେ ଏଠି ଆସିକି ସ୍ପା ନାଁରେ ତମେ ସ୍ପା କରିବ, ଏଠି ଆସି ମସାଜ କରିବ। ସେ ଝିଅ ଯେତେବେଳେ ଆସି ତାକୁ ଯେତେବେଳେ ପଚାରିଲେ ଏଠି କାମ କରିବାକୁ, ସେ କହିଲେ ନା, ଏଠି ତମେ 2 ନମ୍ବରୀ କାମ କରିବାକୁ। ଯେତେବେଳେ ନାଜିର ହେଇଛି, ତାଙ୍କ ମାଲିକ ତାକୁ କହିଲା ତମେ ଚାଲ ପୁରୀ ଯିବ। ପୁରୀରୁ ତାକୁ କନଭିନ୍ସ କରିକି ଆଣିଲେ। ଯେତେବେଳେ ମନା କଲା ସିଏ, ତାକୁ ଭିତରକୁ ଆଣିକି ଜବରଦସ୍ତି ଗୋଟେ କବାଟ କିଳିକି ତାକୁ ରଖିଲେ। ସିଏ କ'ଣ କଲା, ସେ ଟିକେ ବୁଦ୍ଧି ଖଟେଇକି ସେ GPS ମାଧ୍ୟମରେ ତା ଭାଇକୁ ରସୁଲଗଡ଼କୁ ପଠେଇଲେ। ସେ ରସୁଲଗଡ଼ରେ ତା ଭାଇ ଆସିକି ଯେତେବେଳେ ଦେଖିଲା, ତା ସେ ଯେଉଁ ରିସେପସନରେ ଯିଏ ଥିଲା, ଯିଏ ତାକୁ ତା ମୁଣ୍ଡକୁ ମାରିକି ଫଟେଇଛନ୍ତି। ସେଇ ସମୟରେ ଆମେ ଆସିକି ଗ୍ୟାଦରିଂ ହେଇକି ସବୁ ଦେଖିଲୁ କି ଏଠି ଆସିକି ତା ମୁଣ୍ଡକୁ ମାରିକି ଫଟେଇଛନ୍ତି। ସେ ଝିଅକୁ ଆମେ ପଚାରିଲୁ, ସେ ଝିଅକୁ ତାର ରାୟ ନେଲୁ। ସେ ଝିଅ କହିଲା କି ମୋତେ ଫୋର୍ସଫୁଲି ବାଧ୍ୟ କଲେ, କହିଛନ୍ତି ମୋତେ ଯଦି ତୁ 10,000 ଟଙ୍କା ଦେବ ତାହେଲେ ମୁଁ ଯାଇକି ତୋତେ ଛାଡ଼ିଦେବି, ନହେଲେ ଛାଡ଼ିବିନି। ସେ ଝିଅ କତିରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ।
ଚାକିରି ଯେଉଁ ଦବ ନାଁରେ ତାଙ୍କୁ କ'ଣ ଚାକିରି ଦେବା ପାଇଁ କହିଥିବେ ନା ଝିଅ ସହିତ?
ହଁ, ତାକୁ ଯେତେବେଳେ ଫାଷ୍ଟ ଯେତେବେଳେ ତାକୁ ପଚାରିଲୁ, ଆମେ ପଚାରିଲୁ କ'ଣ ଚାକିରି ଦେବା ପାଇଁ କହିଲେ, ସେ କହିଲେ କି ମୋତେ କହିଲେ କି ଆଇବ୍ରୋ ସେଭ୍ କରିବେ ଆଉ ସ୍ପା କରିବେ, ମସାଜ କରିବେ। କିନ୍ତୁ ଯେତେବେଳେ ସେ ପର୍ଟିକୁଲାର ଜାଗା ଉପରକୁ ଆସିଲେ, ତାଙ୍କୁ କହିଲେ କି ନାଇଁ, ତମେ 2 ନମ୍ବର କାମ କରିବ। ଝିଅଠୁ ଯେତେବେଳେ ନ ରାଜି ହେଇଛନ୍ତି, ହଁ, ସେକ୍ସ କରିବା ପାଇଁ ତାକୁ କହିଛନ୍ତି। ସେ ଝିଅ ଯେତେବେଳେ ନ ରାଜି ହେଇଛି, ତାକୁ ଫୋର୍ସଫୁଲି ବାଡ଼ାବାଡ଼ି କରିଛନ୍ତି। ସେ ଝିଅଟା ମିନିମମ୍ ସେଇ ଟିନ୍ ଏଜ୍ର, 18 ବର୍ଷ ତା ପାଖାପାଖି ହେବ। ସେ ଝିଅ ବହୁତ ଥରୁଥିଲା ବି ଆମେ ଦେଖିଛୁ। ତାକୁ ଆମେ ପଚାରିଥିଲୁ ଯା, ତାକୁ ଯେତେବେଳେ ସେ ନ ମାନିଲା, ତାକୁ ପୁରୀ ନେବାକୁ ବାଧ୍ୟରେ କହିଲେ ଆସ ପୁରୀ ଯିବା। ତାକୁ ବୁଲାବୁଲି କରି ତା ମାଇଣ୍ଡକୁ ଥଣ୍ଡା କରି ତାକୁ କୁଲ୍ ପଇସା ପତ୍ର ତାକୁ ଦବାଦବି କରିଛନ୍ତି। ଯେତେବେଳେ ନ ରାଜି ହେଇଛି, ତାକୁ ଆଜି ସକାଳେ ତାକୁ ଗାଡ଼ିରେ ଆଣିକି ତାକୁ ଉପରକୁ ନେଇକି ତାକୁ ମାରଧରା କରିଛନ୍ତି। ମାରଧରା କରିକି ଗୋଟେ ତାଲା ପକେଇ ଦେଇଛନ୍ତି।
ରାଜଧାନୀର ଛାତି ଉପରେ ଯେଉଁଟା କୁହାଯାଏ ରବି ଟକିଜର ଟ୍ରାଫିକ୍ ସାଇଟ୍ରେ ଘଟଣା ଘଟୁଛି, କେହି ଜାଣିପାରୁନାହାନ୍ତି।
ନାଇଁ, ସେଇଟା ତ ଆମେ ଜାଣିନଥିଲୁ। ଏଇଟା ଏଇ ଏବେ ଗୋଟେ ଡ୍ରେସ୍ ଦୋକାନ ଥିଲା। ଏବେ 15 ଦିନ ତଳେ ଏଇ ଡ୍ରେସ୍, ଏଇ ଯେଉଁ ସ୍ପା 15 କି 20 ଦିନ ଭିତରେ ଏଇ ସ୍ପାଟା ଓପନ୍ ହେଇଛି। ଆମେ ଜାଣିନଥିଲୁ ଏଠି କ'ଣ ହେଉଛି କ'ଣ ନାହିଁ। ହଠାତ୍ କିନା ଏଇ ଯେଉଁ ଲୋକର ଯାକ ଆସିଲା ବୋଲି ଆମେ ହଁ ପାଟି ଶୁଣିଲୁ ଯେତେବେଳେ, ଆମେ ସବୁ ଆସିକି ଲୋକମାନେ ଗ୍ୟାଦରିଂ ହେଲୁ, ଆମେ ଜାଣିଲୁ କି ଏଠି ଏଇଭଳିଆ କାମ ହେଉଥିଲା ବୋଲି।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଉଠୁଛି, ରାଜଧାନୀର ଛାତି ଉପରେ ଯେଉଁ ରବି ଟକି ସାଇଟ୍ରେ ଯେଉଁ ରହିଛି ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା, କୁହାଯାଉଛି ମାସେ ଭିତରେ ଇଏ ଓପନ୍ ହେଇଥିଲା ଏବଂ ଦୁଇ ଜଣ ସ୍ବାମୀ ସ୍ତ୍ରୀ ଏଠାରେ ଯୁବତୀମାନଙ୍କୁ ଆଣୁଥିଲେ ଏବଂ ସେକ୍ସ ରାକେଟ୍ ଅର୍ଥାତ୍ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ସ୍ପା ନାଁରେ ଚାଲିଥିଲା ସେକ୍ସ ରାକେଟ୍ ଏବଂ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ସହିତ ଜଣେ ଯୁବକକୁ ଅଟକ ରଖିଛି ବରଗଡ଼ ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।